ଜଗନ୍ନାଥ। ଏଠି ଲଞ୍ଚ ପ୍ରିପେୟାର କରିବା ପାଇଁ ମୁଁ ସେ କାଟି କୁଟି ରଖିଦେଇଛି। ଏଠି କିଛି କଦଳୀ ଆଉ ଆଳୁ ଭାଜିବା ପାଇଁକି, ତା ପାଇଁ ଏଇଠି ମସଲା ସଜାଡ଼ିଛି। ଧନିଆ, ଜିରା ଆଉ କିଛି ରସୁଣ ଆଉ ଶୁଖିଲା ଲଙ୍କା। ଧନିଆ ଟିକେ ବଢ଼ିଆ ବାସ୍ନା ହୁଏ। ଏଠି ଶାଗ ବି ମୁଁ ନାଲି ଶାଗ ଧୋଇ ଧାଇ ରଖିଦେଇଛି। ତା ପାଇଁ କିଛି ଆଳୁ, କଖାରୁ ଆଉ ଏଇଠି କିଛି ତା ପାଇଁ ପିଆଜ ଆଉ ରସୁଣ। ରସୁଣଟା ତ ବଢ଼ିଆ ବାସ୍ନା ହୁଏ। ଆଉ ଡାଲି ବି ମୁଁ ଏଇଠି ବତୁରେଇ ରଖିଦେଇଛି, ହରଡ଼ ଡାଲି ଆଉ କିଛି ମୁଗ ଡାଲି। ଆଉ ଚାଉଳ ବି ମୁଁ ଏଇଠି କାଢ଼ିକି ସବୁ ସଜାଡ଼ିକି ଏକାବେଳେ ରଖିଦେବା ନା, ତ ରୋଷେଇ କରିବାକୁ ଇଜି ହେବ ଆଉ ଜଲ୍ଦି ବି ହେଇଯିବ। ଚାଲନ୍ତୁ ଶାଗଟାକୁ ଧୋଇଦେବା। ମୁଁ ଏଇଠି ଧୋଇ ଧାଇକି ତାକୁ ଛାଣିକି ରଖିଦେଇଛି। କୋଶଳା ଶାଗଟା ଏଇ ଟାଇମ୍ରେ ବହୁତ ହି ବଢ଼ିଆ ଲାଗେ ଆଉ ଟେଷ୍ଟ ବି ଲାଗେ। ଚାଲନ୍ତୁ ମସଲା ବାଟିଦେବା କଦଳୀ ଆଳୁ ଭଜା ପାଇଁ। ତାକୁ ମୁଁ ଯାହା ଗ୍ରାଇଣ୍ଡରରେ ପକାଇ ଦେଇଛି। ଆଉ ଭଜା ଗୁଡ଼ା ସୋରିଷ ତେଲ କଲେ ନା ବହୁତ ହି ବଢ଼ିଆ ବାସ୍ନା ହୁଏ। ତ ସୋରିଷ ତେଲ ଏଇଠି ମୁଁ ପକାଇ ଦେଇଛି। ତା ଦେହରେ ଟିକେ କିଛି ସୋରିଷ, ତାପରେ କଦଳୀ ଆଳୁକୁ ଏଇଠି ମୁଁ ପକାଇ ଦେଇଛି। ଆଉ ମସଲା ବାଟିଥିଲି ତାକୁ ବି ମୁଁ ପକାଇଦେଲି। ତାପରେ ଲୁଣ, ହଳଦୀ, ଲଙ୍କାଗୁଣ୍ଡ ଦେଇକି ତାକୁ ଭଲକି ଟିକେ ଘାଣ୍ଟି ଦେଇକି ତାପରେ ତାକୁ ଘୋଡ଼େଇ ଦେବା। ତା ଭିତରେ ଅନ୍ୟାନ୍ୟ କିଛି କାମ କରିବା। ଚାଲନ୍ତୁ ଡାଲି ଧୋଇଦେବା, ତାପରେ ବସାଇଦେବା। ଏଇ ତାର ତା ଭିତରେ ସିଝି ଯାଇଥିବ ଡାଲିଟା। ଡାଲି ଧୁଆ ପାଣିଟାକୁ ନା ମୁଁ ଗଛ ମୂଳେ ହିଁ ଦିଏ। ଗଛ ମୂଳରେ ହିଁ ଦେଲେ ନା ବହୁତ ହି ବଢ଼ିଆ ଗଛ ଗ୍ରୋ କରେ। ଯାଇ ଯେଉଁ ଗଛ, ମନି ପ୍ଲାଣ୍ଟରେ ମୁଁ ଏଇଠି ଲଗେଇଛି, ସେଠି ମୁଁ ଦେଇଦେଉଛି। ଚାଉଳ ଧୁଆ ପାଣି ବି ଦେଇପାରିବେ। ଦେଖିବେ ଗଛ ଗୁଡ଼ା ବଢ଼ିଆ ସୁନ୍ଦର ଗ୍ରୋଥ୍ କରେ। ମୁଁ ଏଇଠି ଦେଖନ୍ତୁ କେତେ ଆଡ଼େ ମାଡ଼ିଛି ମୋର ମନି ପ୍ଲାଣ୍ଟ। ତ ଚାଲନ୍ତୁ ଡାଲିଟା ବସେଇଦେବା। ସେଥିରେ କିଛି ଲୁଣ, ହଳଦୀ, ଯେମିତି ଟମାଟୋ ଆଉ ଟିକେ କିଛି କଞ୍ଚା ଲଙ୍କା ଆଉ ରସୁଣ, ଟିକେ ଭଲ ବାସ୍ନା ହେବ। ଚାଲନ୍ତୁ ଆକୁ ବସେଇଦେବା। ଡାଲି ହେଲା ଭିତରେ ମୁଁ ଆ ଭିତରେ ଦେଖୁଛି କଦଳୀ ଆଳୁ ଭଜା କେଉଁ ଯାଏଁ ଗଲାଣି, ଟିକେ ସିଝିଗଲାଣି। ସେଥିପାଇଁ ତାକୁ ଟିକେ ମାନେ ପୋଡ଼ ପୋଡ଼ କରିବା ପାଇଁ ଟିକେ ତାୱା ଏଇଠି ବସେଇ ଦେଇଛି ନା, ଖେଳେଇକି ଏମିତି ପକାଇଦେଲେ ତାୱାରେ ତ ବଢ଼ିଆ ଜଲ୍ଦି ଭାଜି ହେବ ଆଉ ଗୋଟା ଗୋଟା ରହିବ, ଭାଙ୍ଗିବ ନାହିଁ। ତାପରେ ଆମର ଡାଲି ବି ହେଇଯାଇଥିଲା। ଏଇଠି ମୁଁ ବଘାରିବା ପାଇଁ ଏଇଠି ଡାଲି ମୁଁ କିଛି ସୋରିଷ, ଜିରା ପକାଇ ଦେଇକି ଆଉ ଟିକେ ପିଆଜ ଡାଲିଟାରେ ପକାଇଲେ ନା ବହୁତ ବଢ଼ିଆ ବାସ୍ନା ହୁଏ। ତ ଡାଲି ଏଇଠି ମୋର ପୁରା ରେଡ଼ି ହେଇଗଲା। ଆଉ ଛେନା ତରକାରୀ କରିବି ବୋଲି ଆଜି କିଛି ଭାବିଛି। ତ କାଲି ରାତିରୁ ହିଁ ଛେନାଟା ଛାଣିକି ରଖିଦେଇଥିଲୁ। ତା ପାଇଁ ଏଇଠି ମସଲା ବି ମୁଁ ରେଡ଼ି କରିଦେଇଥିଲି। କାଜୁ, ଚାରୁମଗଜ, ଧନିଆ, ଗୁଜୁରାତି, ଡାଲଚିନି, ଟମାଟୋ ଆଉ କିଛି ଶୁଖିଲା ଲଙ୍କା ଟିକେ ପକାଇକି ତାକୁ ବାଟି ଦେଇଛି। ଏଇଠି ମୁଁ ଟିକେ ତେଲରେ ଚିନି ପକାଇଥିଲି, ତାକୁ କଲର୍ ଆସିଲା ପରେ ପିଆଜ, ତାପରେ ସେ ପେଷ୍ଟଟା ପକାଇଦେଲି। ଲୁଣ, ଲଙ୍କାଗୁଣ୍ଡ, ଟିକେ କରି ପାଉଡ଼ର, ହଳଦୀ ସବୁ ପକାଇ ତାକୁ ଭଲକି ଘାଣ୍ଟି ଦେଇଛି। ଦେଖନ୍ତୁ କେତେ ସୁନ୍ଦର କଲର୍ ଆସିଛି ମସଲାର ନା, ପୁରା ଭୋଜି ଭଳିଆ ଆଉ ସୁନ୍ଦର ଟେଷ୍ଟ ବି ହେଇଥିଲା ବହୁତ। ଗ୍ରୀନ୍ ମଟର ବି ପକାଇଦେବା, ବଢ଼ିଆ ଦେଖାଯିବ, ପୁରା ମାନେ କଲର୍ଫୁଲ୍ ଦେଖାଯାଉଥିଲା ତରକାରୀଟା, ପୁରା ଭୋଜି ଭଳିଆ ଲାଗୁଥିଲା। ତାପରେ ଟିକେ କସ୍ତୁରୀ ମେଥି, ବିନା କସ୍ତୁରୀ ମେଥିରେ ତ ତରକାରୀ ପୁରା ଅଧୁରା। ଆଉ ଟିକେ ସିଝା ଆଳୁ ବି ପକାଇ ଦେଇଥିଲି। ଲାଷ୍ଟକୁ ଲୁଣ ପକାଇ ଦେଇକି ଛେନା ଗୁଡ଼ା ଛାଡ଼ି ଦେଇଥିଲି, ଫୁଟି ଆସିଥିଲା। ତାପରେ ଛେନା ଗୁଡ଼ା ମୁଁ ପକାଇ ଦେଇଥିଲି। ଛେନା ତରକାରୀ କାହା କାହାକୁ ପସନ୍ଦ ନିଶ୍ଚୟ କମେଣ୍ଟ କରି କହିବେ, ମୋତେ ତ ବହୁତ ହି ପସନ୍ଦ। ତାପରେ ଟିକେ ମୁଁ ଭାତ ବସିଲି, ଭାତରେ ଟିକେ ଲୁଣ ପକାଇଥିଲି ଆଉ ଲେମ୍ବୁ ପକାଇ ଦେଇଥିଲି। ଲେମ୍ବୁ ଟିକେ ଯଦି ଚୁପୁଡ଼ି ଦେବେ ନା ଅରୁଆ ଭାତରେ, ତ ଭାତଟା ନା ଏତେ ଷ୍ଟିକି ଷ୍ଟିକି ହେବନି, ପୁରା ଖିଲା ଖିଲା ହେବ। ତାପରେ ମୁଁ ଏଠି ଲାଷ୍ଟକୁ ଶାଗଟା ଓଭିୟସଲି କରିବା। ଏଠି କିଛି ଫୁଟଣ ପକାଇ ଦେଇଥିଲି। ତାପରେ ପିଆଜ, ରସୁଣ ଆଉ ମୁଁ ଯେଉଁ କାଟିକି ରଖିଥିଲି କଖାରୁ ଆଉ ଆଳୁ, ଟିକେ ସ୍ଲାଇଟ୍ ହଳଦୀ ପକାଇକି ମୁଁ ଶାଗ ପକାଇ ଦେଇଥିଲି। ଶାଗଟା ମୁଁ କାଟିକି ରେଡ଼ି କରିଦେଇଥିଲି, ତାକୁ ପକାଇ ଦେଇଥିଲି। ତାପରେ ମୋର ଲଞ୍ଚ ପୁରା ରେଡ଼ି। ଏଠି ମୋ ଲଞ୍ଚ ଟିଫିନ୍ ବକ୍ସ ମୁଁ ଏଠି ପ୍ରିପେୟାର କରୁଛି, ଭାତ, ଡାଲି ଆଉ ଛେନା ତରକାରୀ। ଆଜି ମୋ ଲଞ୍ଚ ବକ୍ସଟା ଆପଣମାନଙ୍କୁ କେମିତି ଲାଗିଲା ନିଶ୍ଚୟ ମୋତେ କମେଣ୍ଟ କରିକି କହିବେ। କାହା କାହାକୁ ଏମିତି ଆଇଟମ୍ ପସନ୍ଦ ନିଶ୍ଚୟ କହିବେ। ପୁରା ସିମ୍ପଲ୍ ଆଉ ପୁରା ଦେଶୀ ଷ୍ଟାଇଲ୍ ସବୁ ହେଇଥିଲା ଆଉ ବହୁତ ହି ଟେଷ୍ଟି ଥିଲା। ପ୍ଲିଜ୍ ଲାଇକ୍ କରିଦେବେ, କମେଣ୍ଟ କରିଦେବେ, ସେୟାର କରିବେ। ରହୁଛି, ଜୟ ଜଗନ୍ନାଥ, thank you.